କମ୍ବଳ ଆରେ ତୁ ପୋତ ଛତା, କହରେ ଚନ୍ଦରା ଆଜି ଗାଁର କଥା, ଆରେ ଗାଁର କଥା କହ, ଗାଁର କଥା, ଆଜି ଗାଁର କଥା।
ଭାଇନା, ଏବେ ସଇଲା ପାଠ।
ଆବେ କାହିଁକି?
ଭାଇନା ହୋ, ଏବେ ସରିଲା ପାଠ। ଭାଇନା ହୋ, ଏବେ ସରିଲା ପାଠ। ଭାଇନା ହୋ, ପୁଣି ଚାଖିଆ ଲେଉଟିଲା ଘରେ, ପାଲଟି ଯାଇଛି ବଧିର ମୂକ। ଭାଇନା ହୋ, ଏବେ ସରିଲା ପାଠ। ଭାଇନା ହୋ, ଏବେ ସରିଲା ପାଠ। ଭାଇନା ହୋ।
ଆବେ କାହା କଥା କହୁଛୁ?
ଆଉ କାହା କଥା କହିବି? ସେଇ ବରଜୁ ପ୍ରଧାନ ମାଇପିଟା ସାଙ୍ଗରେ କରି କରି ଘରୁ ପରେଇଥିଲା। 5 ଦିନ ପରେ ଘରକୁ ଫେରିଛି ଭାଇନା, ବୁଝିଲ? ବରତ କରିଛି, ବରତ।
ବରତ? ଓହୋ, ବ୍ରତ କରିଛି, ବ୍ରତ।
ହଁ, କହୁଛି କଣ ନା, ଯେତେ ଦିନ ଯାଏ ଘରୁ କରି କଜିଆ ନ ମେଣ୍ଟିଛି, ସେତେ ଦିନ ଯାଏ କୁଆଡେ ଏମିତି ବରତ ପାରୁଥିବ, ବରତ।
ଏ ହରି ମିଶ୍ର ଯୋଉଠି ହାତ ଦେଇଛି, ସେଠି ବରତ ଫରତ କିଛି କାମ କରିବନି, ବୁଝିଲୁ?
ଭାଇନା, ଛକରି ଆଇଲାଣି।
ବୁଢାଟେ ହେଇଥିବ ଚନ୍ଦରା।
ଆସିନି, ଆସୁଛି। ଏହେ ତ ଆଇଲାଣି ଆଉ।
ବୁଢାଟେ ହେଇଥା ବାପା, ବୁଢାଟେ ହେଇଥା। ଆଉ କଠ ପୁଅ, ଦୋକାନ ବିକ୍ରି କେମିତି ଚାଲିଛି ମ?
ତେମେ ଆଶୀର୍ବାଦରୁ ଟୁକଟାକ ହେଇ ଚାଲିଛି କକେଇ।
ଯା ହଉ, ଦୋକାନ ଖଣ୍ଡେ କଲୁ, ଭଲ କଲୁ। ଏ ଚାଷ ବାସ କାମ ତୋ ଦ୍ୱାରା କୋଉଠି ହେଇଥାନ୍ତା କହିଲୁ ନା କଣ କହୁଛୁ ରେ ଚନ୍ଦ୍ର?
ହଁ, ୟା ଆମେ କେତେ ନଗେଇ ନଗେଇ ସେ ଦୋକାନ ଖଣ୍ଡେ କଲେ ନା ଆଉ, ନହେଲେ ସିଏ କିଏ ନା ଦୋକାନ କିଏ?
ଆରେ ଆମେ କଣ କଲୁ?
କିଛି କରୁ କିଛି କରିନୁ।
ନାଇଁ ନାଇଁ, ଆମେ କଣ କଲୁ? ରେ କାହା ବାପ ଗଣ୍ଠି ଧନରୁ ସେ ଦୋକାନ କଲା?
ନାଇଁ, ନାଇଁ।
ବାପ ଥୋଇଥିଲା, ପୁଅ କଲା।
ହଁ, ଠିକ ଅଛି।
ନାଇଁ ମୋ କକେଇ, ବା ପାଉଲାଟାଏ ବି ରଖିନଥିଲା। ଖାଲି ମଲା ବେଳକୁ କହିଦେଇ ଗଲା, ତମ ପାଇଁ ଧରମ ରଖି ଯାଇଛି।
ଆରେ ହଁ, ଶୁଣିଛି ଶୁଣିଛି, ବୁଢା ବୁଢୀ କିଛି ରଖିନଥିଲେ। ସେ ବରଜୁଟା ଖାଲି ତା ରୋଜଗାର ଟଙ୍କାରୁ ତତେ ଟଙ୍କା ଗୁଡା ଗଣି ପକେଇଲା ନା କଣ କହୁଛୁ ରେ?
ହଁ, ସେଇଆ ନୁହେଁ ଆଉ କଣ?
ସେ କଥା କିଏ କହିବ କକେଇ, ନରମାୟ ତ ନାରାୟଣକୁ ଅଗୋଚର।
ଏଥର ବୁଝିଲା।
ହଁ, ତେମେ ଆପଣ ଯେତେବେଳେ ବୁଝେଇ ଦଉଛ, ଆଉ ବୁଝିବନି କେମିତି?
ଆବେ ଚୁପ୍ କର, ହେୟ କଲି ତୁ କଥା ଉପରେ କଥା କହୁଛୁ। ଚାଲି ଆସିଲା ମାମଲିତଦାର ହେଇ କଥା କହିବାକୁ। ସକାଳେ ଉଠିଲେ ଲଙ୍ଗଳେ ଯାଆନ୍ତି ତୋରାଣୀ ହେମ କାକର, ଚାଲି ଆସିଲା ଆମ ସାଙ୍ଗରେ ଯୋଡ଼ି ହେଇକି କଥା କହିବା।
ସିଏ ଆମ ଘର କଥା କିଛି ବୁଝି ନାହିଁ ମୋ କକେଇ, ତା କଥା କାହିଁ ଶୁଣୁଛନ୍ତି?
ହଁ, ତେମେ ତ ବୁଝି ପକେଇଛ ସବୁ ଖମ୍ବ ଆଳୁ। ଆରେ ଦିହ ଖାଇ ଖଟୁଲି ଖାଇଲଣି, ଦୋକାନ ଗୋଟେ କରିଛ ଯେ ମୂର ତମର ଉଠିବ କି ନାହିଁ?
ଯା ବେ, ଗୋଡ ବୁଦ୍ଧି ଗୋଡକୁ। ହଇରେ ହେ, ଭାଇନା ଠିଆ ହେଇଛନ୍ତି, କେତେ ମାମଲତା ଦେଖେଇ ହଉଛୁ ମ?
ଏ ତାରପାଲିରେ କଥା କହୁଛୁ, ମାରିବୁ ମାରିବୁ ମାରିବୁ।
ନା ନା।
ଏ ଧରମୁ ଜାତିରେ ବାହୁନି, ଧନ ସମ୍ପତ୍ତି ନାହିଁ କି ଟଙ୍କା ସୁନା ନାହିଁ ଯେ ପେଞ୍ଚ କରି ନେଇଯିବ, ବୁଝିଲୁ?
ଏରେ ଆଜି ପିଠି ଫେର ଗଲୁ କଲାଣି କି?
କାଳ ବଦଳି ଗଲାଣି ମ, ଧରମୁ ଏଣିକି ଚାରି ଦୌଡ଼ି କଟା।
ଓ ଯା ଯା, କାଲି ତ ଦିମାଗ କେତେ ମୁଁ ଦେଖୁଛି। ଦେଖିଲୁ ଦେଖିଲୁ ତ ଛକଡ଼ି, ଏଇ ଛୋଟ ଲୋକମାନଙ୍କର ମୁହଁ ବଢେଇଛି କିଏ? ତୋରି ଭାଇ ବରଜୁ।
କାଲି ସକାଳେ ତାକୁ ଟିକେ ଦେଖି ନଦେଲେ ଜମା ଭଲ ହବନି କକେଇ।
ଆରେ ସେଇଟା କଣ ମତେ ବଳେଇ ଯିବ କିରେ? ଧରମାଟା ସିନା ଘଣ୍ଟା କରେ ସାଧ୍ୟ ହେଇଯିବ, ହେଲେ ତୋ ଭାଇକି ତ ପାରି ହବନି। ଆଜି ସିନା ଗୋଟେ ଲୋକକୁ ଜବତ କରିଦେବି, କାଲି ଯେତେବେଳେ ତୋରି ଭାଇ ଶିକ୍ଷାରେ ଆଉ ତିନିଟା ଲଙ୍ଗଳା ହେଇ ଦାଣ୍ଡରେ ଡେଇବେ, ସେତିକି ଉପାୟ ଅଛି କଣ କହିଲୁ? ଏଇରେ ତୁ ଦିଅ ଖାଇ ଖଟୁଲି ଖାଇ ସାରିଲୁଣି, ଦୋକାନର ମୂଳ ଜମା ବୁଡେଇ ସାରିଲୁଣି, ଏସବୁ ଶିକ୍ଷା ବରଜୁର ନୁହେଁ ତ ଆଉ କାହାର? ନା କଣ କହୁଛୁ ରେ ତୋ?
ହଁ, ଠିକ କହିଛନ୍ତି ଭାଇନା।
ମାଇ ପିଠା କୋଉଦିନ ମତେ ଲଗେଇଛି ଆମର ଅଲଗା ହାଣ୍ଡି କରିବା, ଆମର ଅଲଗା ହାଣ୍ଡି କରିବା।
ଆରେ କହୁନୁ ଭାଇନାକୁ, ଭାଇନା ସବୁ କରିଦେବେ।
ଦି ଦିଟା ଝିଅ ବାହାଘର, ଏତେ ଲୋକଙ୍କ ଖର୍ଚ୍ଚ ସବୁ ସେଇଥିରୁ ହଉଛି ନା ଆଉ କୋଉଥିରୁ ହଉଛି? ଆମେ କାହିଁକି ପର ପୋଷିବାକୁ ଯିବା? ପର କଣ ପର ନୁହେଁ ତ କଣ ଆପଣ?
ଏତେବେଳେ ତୋଠୁ ଗୋଟେ ମାମଲତକାରିଆ କଥା ଶୁଣିବାକୁ ମିଳିଲା ରେ ଛକଡ଼ି। ହଉ ଯା ଯା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ତେମେ ଟିକେ ମୋ ପାଖରେ ଠିଆ ନହେଲେ କକେଇ।
ଆରେ, ଏଇ କୋକେଇଟାକୁ ତୁ ଏମିତି ପର ବୋଲି କାହିଁକି ଭାବୁଛୁ ରେ? ସମୟ ଆସିଲେ ଆମେ ଛିଡା ହବୁନି ନା କଣ କହୁଛୁ ରେ ଚନ୍ଦରା?
ହଁ, ଠିଆ ହବା ନା, ଠିଆ ହବାନି?
ଓଳିକି କକେଇ।
ଚନ୍ଦରା,
ଆଜ୍ଞା।
ଏବେ କୋଉ ବରତ କରୁଛି କରୁ।
କରୁ ଭାଇନା, ଧରମକୁ ମାରିବି।
ନା, ସମୟ ଆସିଲେ ମୁଁ ତତେ କହିବି।
ନାଇଁ, ଧରମକୁ ମାରିବି।
ମନା କଲି, ସମୟ ଆସିଲେ କହିବି।
ନାଇଁ ନାଇଁ, ମାରିବି ତ।
ଉଠା ଉଠା କମ୍ବଳ।
ଆରେ ଉଠା କମ୍ବଳ, ଉଠା କମ୍ବଳ, ଆରେ ତୁ ଫିଟାରେ ଛତା, ଫିଟାରେ ଛତା। ଅଡୁଆ ଲାଗିଲା ଏବେ କାଢୁଥା ସୂତା, ଏବେ କାଢୁଥା ସୂତା, ଆରେ କାଢୁଥା ସୂତା।
ବା, ଏ ବା, ବା, ଖାଉନୁ? 4-5 ଦିନ ହେଲାଣି କଥା କହୁନୁ କି ଖାଉନୁ। ବୋଉ ବି ସେମିତି ଭୋକ ଉପାସରେ ପଡି ରହିଛି।
ବା, ଏ ବା, ଖାଇଦେ ବା, ଏ ବା। ବୋଉ, ବାକୁ ଯେତେ ଡାକିଲେ ବା ଶୁଣୁନି କି ଖାଉନି।
ହଉ, ତମେ ଭିତରକୁ ଯାଅ, ଯାଅ। ମତେ କାହିଁକି ଏତେ ଦଣ୍ଡ ଦଉଛ କହିଲ? ସତ କହୁଛି, ସତ କହୁଛି, ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
କେଡ଼େ ନିଦାରୁଣ ପଥର ହିଆ, ଡାକି ଡାକି ଥକି ଗଲେଣି ଛୁଆ। କେଡ଼େ ନିଦାରୁଣ ପଥର ହିଆ, ଡାକି ଡାକି ଥକି ଗଲେଣି ଛୁଆ। ମୁଣ୍ଡ କଡ଼ି ମୋର ଜୀବନ ଗଲାଣି, କେତେ ସରି ମତେ କରୁଛ। ଏ ଶୁଣୁଛ, ଶୁଣୁଛ, ଶୁଣୁଛ? କି ଦୋଷ କରିଛି ଦଣ୍ଡ ଦଉଛ, ହାତରେ ନ ମାରି ଭାତେ ମାରୁଛ। କି ଦୋଷ କରିଛି ଦଣ୍ଡ ଦଉଛ, ହାତରେ ନ ମାରି ଭାତେ ମାରୁଛ। ସତ କହୁଛି ମୁଁ ମହାପୁରୁ ଦେଇ କରିବି ଏବେ ଯା କହୁଛ। ଏ ଶୁଣୁଛ, ଶୁଣୁଛ, ଶୁଣୁଛ?
ଯାହା କହିବି ତା କରିବ।
ହଁ, ମହାପୁରୁ ଦେଇ କହୁଛି, ଯାହା କହିବ ସେଇଆ କରିବି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତମ ଆଡୁ ତମେ କେବେ ସାନ ବୋହୂ ସହିତ କଳି କରିବନି କି ବାଦ କରିବନି।
ନା, ମୋ ଆଡୁ ମୁଁ କେବେ ସାନ ବୋଉ ସହିତ କଳି କରିବିନି କି ବାଦ କରିବିନି।
ସେ ଯେତେବେଳେ ଯାହା କହିଲେ ତମେ ସବୁବେଳେ ଚୁପ୍ ହେଇ ରହିବ।
ହଁ, ସେ ଯେତେବେଳେ ଯାହା କହିଲେ ବି ମୁଁ ଚୁପ୍ ହେଇ ରହିବି। ହଉ, ଆସିବ ଟିକେ। ହଁ, ଭାତ ଗଣ୍ଡାକ ଶୁଖିକି ଝୁଣା ହେଇଗଲେଣି। ଆସ, ଖାଇବ, ଆସ, ଆସିଲ।
ଶୁଣ, ଏଣିକି ଘରେ ଯାହା ରନ୍ଧା ହବ ଆଗ ଛକଡ଼ି ପାଇଁ ସାନ ବୋହୂ ପାଇଁ ସାଇତି କରି ରଖିବ। ସେମାନଙ୍କ ଖାଇବା କଥା ଆଗ ବୁଝିବ, ତାପରେ ପିଲାମାନଙ୍କ ଖାଇବା କଥା, ତାପରେ ଯାଇକି ତମର ଆଉ ମୋର।
ହଉ ହେଲା।
ବୁଝିଲ ତ?
ହଁ, ଆସ, ଆସିଲ, ହାତ ଧୋ, ନିଅ ପାଣି।
ଛକଡ଼ିକି ଡାକ।
ସେ ଫେରିନି।
ଆଚ୍ଛା ହଉ, ଖାଇବା ସବୁ ଘୋଡ଼େଇକି ରଖିଦିଅ, ସେ ଆସିଲେ ସାଥୀ ହେଇକି ଖାଇବ।
ମଲା, ଇଏ କି ଅପୂର୍ବ କଥା ମ! ସେ ଫେରିଲେ ତାର ବଳେ ଖାଇବନି?
କହିଲି ପରା ଘୋଡ଼େଇକି ରଖିଦିଅ ବୋଲି।
ରୁହ ରୁହ, ସେ ଆସିଲାଣି, ତା ପାଇଁ ବାଢ଼ି ଆଣେ। କିରେ ଛକଡ଼ି, ରାତି ଅଧ ଯାଏଁ କୁଆଡେ ବୁଲୁଥିଲୁ? ନେ ପାଣି ନେ, ହାତ ଧୋଇଆ।
ନାଇଁ, ମୁଁ ପରେ ଖାଇବି।
କହିଲି ପରା ତତେ, ପାଣି ନେ, ହାତ ଧୋଇକି ଆସେ। ସିଆଡେ କଣ ଚାହୁଁଛୁ ମ? ପାଣି ନେ, ହାତ ଧୋଇକି ଆ। ଆରେ ଆଣିଲ? ଆବ ଆଜି ଆମେ ସାଥୀ ହେଇ ଖାଇବା, ହେଲା? କିରେ ଖାଉନୁ, ହାତଟା ଟେକି ବସୁଛୁ କଣ? ଖା। ଆଉ ଟିକେ ସନ୍ତୁଳା ଆଣ।
ଆଣୁଛି ଆଣୁଛି।
ଆଉ ଟିକେ ଲେମ୍ବୁ ଲଙ୍କା ଆଣିଥିବ।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା, ଜୀବ ବନ୍ଧୁ ସନାରେ ସଙ୍ଗିନୀ ରେ।
ଯାବନି।
ଏ ଠିକ କଲୁ?
ହଁ, ଠିକ କଲି। ଯାଉନୁ, ଜରି ଯାଉରି ବସି ପଡିଥିଲୁ, ମୋ ପାଖରେ ପେଲି ପଶୁଛୁ କଣ ପାଇଁ? ଏମିତି ପେଟ ପଡି ଯାଉଛି ନା, ବସି ପଡିଥିଲୁ ଖାଇବାକୁ।
ମୁଁ କଣ କରିବି ଯେ, ଭାଇ ପରା ଜୋର କରି ଡାକିଲେ।
ହଁ, ହାତରୁ ଭୋକ ତ ଲଇଖଣିଆ। କାଇଁ ମାଇପିଟା ପରା ମତେ ଏତେ ସାଉଳେଇ ଡାକୁଥିଲା, ମୁହେଁ ମୁହେଁ ବାଡେଇ ଦେଲି।
ଆଲୋ, ତୁ ସିନା କହିଦଉଛୁ, ମୁଁ କେମିତି କହିବି କହିଲୁ?
ହଉ ମାଇ ମୁହାଁ, ମାଇପ ପାଖରେ ଶୋଡ଼ି ହଲେଇ ଜାଣିଛୁ, ଅସଲ ମରମ ତ ବୁଝିଲୁନି। ସୁନାମତୀଙ୍କର ବାହାଘର ଆଉଛି, ତୁ କୋଉ କମ କି? କେତେ ନାଚିବୁ, କେତେ ନବରଙ୍ଗ ହବୁ।
ଆଲୋ, ଏମିତି କାହିଁକି ହଉଛୁ? ହଁ, ସୁନାମତୀଙ୍କ ବାହାଘର ବେଳେ ଆମେ ଏକାଠି ଥିଲେ ସିନା।
ତୁ ଏକାଠି ରହ କି ଅଲଗା ରହ, ଆଗରୁ କହିଦଉଛି, ମତେ ଏକା ନେଇ ମୋ ବାପ ଘରେ ଛାଡି ଦେଇ ଆସିବୁ।
ଆଲୋ ନେତ, ଆଲୋ ନେତ ଶୁଣ, ଆଲୋ ଆଲୋ ନେତ ଶୁଣ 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 ନେତ। ପୁଣି ଯିବୁ ବାପ ଘରକୁ? ଗଲା, ମା ତାର କହିବ ଝିଅ ମୋର କେତେ ଉଜୁଡା ହେଇଛି, କେତେ ନାରଖାର ହେଇଛି, 6 ମାସ ନଗଲେ ତାକୁ ମୁଁ ଛାଡ଼ିବି। ଇଆଡ଼େ ତା ବାପା ଖନେଇ ଖନେଇ କହିବ ଆସୁ ଆସୁ ଏତେ ତଡ଼ବଡ଼ି କାହିଁକି? ହେ ଭଗବାନ, ତା ବାପ ଘରେ ପାଣି ପଶିଯାଉ। ଯା, ତାକୁ ଟିକେ ବୁଝାଏ। ନେତ, ଆଲୋ ମୋ ମଣି, ନେତମଣି, ଏ ନେତ, ଆଲୋ।
ସୁନା, ମୋତି, ଆରେ କୁଆଡେ ଗଲ କି ସବୁ?
କଣ କହୁଛ?
ଟିକେ ପାଣି ଗିଲାସ ଆଣିଲୁ।
ଆଲୋ ସୁନା, ବା ପାଇଁ ପାଣି ଗିଲାସ ଆଣିଲୁ।
କଥା ଛିଡ଼ିଗଲା, କିଛି ନବାକୁ କି ଦବାକୁ ପଡିବନି। ନୂଆ ସମୁଦିଟା ଭାରି ଭଲ ଲୋକ, ଆସନ୍ତା ତିଥିରେ ସୁନାର ବାହାଘରଟା କରିଦେବା।
ଆଲୋ ଆସିଲୁ, ନିଅ ପାଣି ପିଅ। ହଇଏ, ମୁଁ କଣ କହୁଥିଲି କି, ହାରା ବାହାଘରକୁ ସାନ ପାଇଁ ଖଣ୍ଡେ ଭଲ ଶାଢୀ ହେଇନଥିଲା ବୋଲି ଭାରି ମନ ଉଣା କରିଥିଲା। ଏଥର ସୁନା ବାହାଘରକୁ ତା ପାଇଁ ଖଣ୍ଡେ ଭଲ ଶାଢୀ ଆଣିଦବ। ଆଲୋ ଏମିତି ଚାହିଁଛ କଣ ମ?
ସାନ ମାନେ ଆମ ଛକଡ଼ିର ସ୍ତ୍ରୀ କଥା କହୁଛ ତ?
ହଁ।
ହଁ, ତା ତ ହବ। ଆଉ ତମ ପାଇଁ?
ମଲା, ମୋର କଣ ଆଉ ରଙ୍ଗ ଢଙ୍ଗ ପିନ୍ଧିବାକୁ ବୟସ ଅଛି ନା କଣ? ମୋ ପିଲାଏ ପିନ୍ଧିଲେ ସେଇ ମୋର ହେଲାନି।
ସତ କହୁଛ?
ନାଇଁ, ତମେ ଏକା ସତ୍ୟା, ଆଉ ସମସ୍ତେ ତ ମିଛ କହୁଛନ୍ତି। ଆଉ
ନାଇଁ, ମୁଁ ସେ କଥା କହୁନି ଯେ, ମୁଁ କଣ କହୁଥିଲି କି ହାରା ତରଭୁଜ ପୂର୍ବ କଥା ଟିକେ ମନେ ହେଜ, ସେଇ ମଣିଷ ତ ତମ ମନ ସବୁବେଳେ ଏମିତି ରହିଲେ ହେଲା।
ରହିବନି କାହିଁକି ମ, ନିଶ୍ଚୟ ରହିବ। ତମେ ପରା ସବୁବେଳେ ମୋ ପାଖେ ପାଖେ ଅଛ।
ସତରେ ତମ ମନର ଦେବତା ଶୈତାନକୁ ଜୟ କରିଛନ୍ତି ହାରାବୁ।
ମନର ଦେବତା ନୁହେଁ, ମୋ ସାମ୍ନାର ଦେବତା।
ଆଉ
ପିଲା ଛୁଆ ଘର, ତମେ ବି ନା। କିଏ ଦେଖିବ?
ହେ ଠାକୁରେ, ସବୁ ତୁମରି କରୁଣା ଠାକୁରେ, ସବୁ ତୁମରି କରୁଣା।